ମେନ୍ ଆଟ୍ରାକ୍ସନ୍ ହେଉଛି ଏଇଟା ପାଣି, ୱାଟର ଫାଉଣ୍ଟେନ୍। ଆମର ଡ୍ରେସ୍ ଚେଞ୍ଜ ହେଇଗଲା। ଓସେନ୍ ୱାର୍ଲ୍ଡ ୱାଟର ପାର୍କ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ଆଶା କରୁଛୁ ସମସ୍ତେ ଭଲରେ ଥିବେ, ଆମେ ଭଲରେ ଅଛୁ। ଆଉ ଆଜି କ'ଣ ଆକାଶବାଣୀ କଟକ ଭଳିଆ କହିବା କି?
ନାଇଁ, ଆକାଶବାଣୀ କଟକ ବ୍ଲଗିଂ କଲା ଭଳିଆ।
ଠିକ୍ ଅଛି, ବ୍ଲଗିଂ କଲା ଭଳିଆ କହିବା ଆଜି। ଆଉ ଆକ୍ଚୁଆଲି ଦର୍ଶକ ବନ୍ଧୁ, ଆମେ ଆଜି ଯାଉଛୁ ଓସେନ୍ ୱାର୍ଲ୍ଡ ୱାଟର, ଆମେ ଆଜି ଯାଉଛୁ ଓସେନ୍ ୱାର୍ଲ୍ଡ ୱାଟର ପାର୍କ।
ଆକାଶବାଣୀ କଟକ।
ଆଉ ଲାଷ୍ଟ 3 ବର୍ଷ ଯାଇଛୁ, ଆପଣମାନଙ୍କୁ ସେ ଭିଡ଼ିଓ ବି ଦେଖା ହେଇଛି। ଏଥରକ ପୁରା ଡେସ୍କ୍ରିପସନ୍ ଦେଖାଇଦେବି ସେ ଭିଡ଼ିଓ, ସେତେବେଳେ ୱାଟର ପାର୍କ କ'ଣ ଥିଲା, ଏବେ ବର୍ତ୍ତମାନ ସେ ୱାଟର ପାର୍କର ଷ୍ଟାଟସ୍ କ'ଣ, ବର୍ତ୍ତମାନ ଗଲେ ବି ଜଣାପଡ଼ିବ। ପୁରା ଫୁଲ୍ ଡିଟେଲ୍ସ ଭିଡ଼ିଓ ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରିବି।
କରିବା।
ଏଥରକ ଡିଟେଲ୍ସ ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରିବି। କାହିଁକି ବର୍ତ୍ତମାନ ହେଉଛି ସିଜନ୍। ଆକ୍ଚୁଆଲି ଆପଣମାନେ ଯେଉଁମାନେ ଇଣ୍ଟରେଷ୍ଟେଡ୍ ସେମାନେ ଆସିବେ। ଆକ୍ଚୁଆଲି ରଜ ପର୍ଯ୍ୟନ୍ତ ବା ରଜକୁ ପୁଣି ଜୁନ୍ 20-25 ପର୍ଯ୍ୟନ୍ତ ପୁରା ଫୁଲ୍ ଭିଡ଼ ଥାଏ। ଆମେ ସବୁବେଳେ ରଜରେ ହିଁ ଯାଉ। ଆଉ ଯେହେତୁ ଶଳା ବୋହୂ ତାର କ'ଣ ଦୁଇଟା ଛୁଆ ସବୁ ଆସିଛନ୍ତି, ଆଉ ସମସ୍ତେ ଜିଦି କଲେ ୱାଟର ପାର୍କ ଯିବା। ତ ସେମାନେ ଆଗରେ ଗାଡ଼ିରେ ଯାଉଛନ୍ତି, ଆମେ ପଛରେ ଯାଉଛୁ। ଆଉ ଆକ୍ଚୁଆଲି ଯେଉଁମାନେ ଦର୍ଶକ ବନ୍ଧୁ ଆପଣମାନେ ଆସିନାହାନ୍ତି ୱାଟର ପାର୍କ, କେମିତି ଆସିବେ ବୋଲିକି ଚାହୁଁଛନ୍ତି, ତ ମୁଁ ଆପଣମାନଙ୍କୁ ଲୋକେସନ୍ ଆଉ ଡିଷ୍ଟାନ୍ସ, କେଉଁଠୁ କେତେ ଡିଷ୍ଟାନ୍ସ ପଡ଼ିବ, ମୁଁ ଆପଣଙ୍କୁ ଟୋଟାଲ୍ ଜଣାଇ ଦେଉଛି। ଆଉ ବର୍ତ୍ତମାନ ଆମେ ନିଆଳି ଆଉ ନଖରା ରୋଡ଼ରେ ଯାଉଛୁ, ପ୍ରାୟ ଅଧା ବାଟ ହେଇଗଲୁଣି। ଆଉ ଏଠୁ ୱାଟର ପାର୍କ ଆଉ ପ୍ରାୟ 10 କିଲୋମିଟର ଖଣ୍ଡେ ଅଛି। ଆପଣମାନେ ଯଦି କଟକରୁ କିମ୍ବା ଭୁବନେଶ୍ୱରରୁ ଆସୁଛନ୍ତି, 30ରୁ 25 କିଲୋମିଟର, 25ରୁ 30 କିଲୋମିଟର ହେବ, ଆପଣମାନେ ଜାଣିଛନ୍ତି। ନିଆଳିରୁ ମ୍ୟାକ୍ସିମମ୍ ସେଇ 10ରୁ 15 କିଲୋମିଟର। ଆଉ ଯଦି ଆପଣ ସେପଟେ ଜଗତସିଂହପୁରରୁ ଆସୁଛନ୍ତି, ଆପଣଙ୍କ ସର୍ଟକଟ୍ ବାଟ ହେଉଛି ଭଡ଼ସପୁରରୁ ଆସିକି ବାହାରିକିରି ଆପଣମାନେ ଆସିପାରିବେ କେଉଁଠିକି ନା ୱାଟର ପାର୍କ, ୱାର୍ଲ୍ଡ ୱାଟର ପାର୍କ।
ଓସେନ୍
ଆଉ ଏକ୍ଜାକ୍ଟଲି ମୁଁ କହିବି ଝିଅକୁ, ସେ କେତେ କିଲୋମିଟର ଆପଣମାନଙ୍କୁ ଜଣେଇଦେବ। କଟକରୁ ୱାଟର ପାର୍କର ଡିଷ୍ଟାନ୍ସ କେତେ, ଭୁବନେଶ୍ୱରରୁ ଡିଷ୍ଟାନ୍ସ କେତେ। ଆଉ ଯଦି ବସ୍ରେ ଆପଣ ଆସିବାକୁ ଚେଷ୍ଟା କରୁଛନ୍ତି, ଆପଣ କଟକ କିମ୍ବା ଭୁବନେଶ୍ୱରରୁ ଆସିକିରି ଫୁଲନଖରା ଛକ ପର୍ଯ୍ୟନ୍ତ ଆସିଲେ ସେଠୁ ଆପଣଙ୍କୁ ସିଧା ୱାଟର ପାର୍କ ମେନ୍ ରୋଡ଼ରୁ ବସ୍ ମିଳିଯିବ। ଆଉ ସେଠୁ ଆପଣ ହାଫ୍ କିଲୋମିଟର ଡାହାଣ ପଟକୁ ଭିତରକୁ ଗଲେ ଆପଣମାନେ ଯାଇପାରିବେ। ଆଉ କେତେବେଳୁ ଷ୍ଟାର୍ଟ ହେଉଛି ମାମା?
ତ 10ଟା ବେଳେ ତ ୱାଟର ପାର୍କଟା ଓପେନ୍ ହେଉଛି।
10ଟା ବେଳୁ।
10ଟାରୁ 6ଟା।
10ଟାରୁ 6ଟା, ଏନି ଟାଇମ୍ ଆପଣମାନେ ଆସିକି ଏନ୍ଜୟ କରିପାରିବେ। ଆଉ ଟିକେଟ୍ କେତେ କ'ଣ ପଡ଼ୁଛି, କ'ଣ ତା ଦେହରେ ଫାସିଲିଟିସ୍ ଅଛି, ସେଠି ଗଲେ ଆପଣମାନଙ୍କୁ ଡେଫିନେଟଲି ଜଣେଇବୁ।
ଅବିକା ଦହିବରା ପାଇଁ ଯିବେ ବେଶୀ।
ଦହିବରା ପାଇଁ ଭିଡ଼ ବର୍ତ୍ତମାନ।
ଦହିବରା ଖାଇବା।
ଚାଲନ୍ତୁ ଦହିବରା ଖାଇବା। ଆଉ ଇଏ ହେଉଛି କଟକ ବା ଫୁଲନଖରା ନିଆଳି ରୋଡ଼। ଆଉ ଇଏ ହେଉଛି ସାନଶଳା, କୋରାପୁଟ କାଲି ପଳେଇବେ, ଗାଡ଼ି ନେଇକି ଆସିଛନ୍ତି ପୁତୁରା। ଇଏ ହେଉଛି ଆମ କୁନି, ଆମର ଆଳୁଦମ ଦହିବରା ଖାଉଛି। ରିଲ୍ ଫିଲ୍ ସବୁ ଆରମ୍ଭ ହେଇଗଲାଣି, ଫଟୋ ଉଠା, ରିଲ୍ସ। ଆପଣ ଖାଇଲେଣି ଦହିବରା ଆଳୁଦମ? ବର୍ତ୍ତମାନ ଆଳୁଦମ ଦହିବରା ପାର୍ଟି ଚାଲିଛି। ଭିଉଅର୍ସ, ଆମେ ଆସିକି ମେନ୍ ରୋଡ଼ ୱାଟର ପାର୍କ ପାଖରେ ପହଞ୍ଚିଗଲେ। ଅର୍ଥାତ୍ ଏଇଠୁ ଆମେ ଡାହାଣ ପଟକୁ ଯିବା। ଏଇଠୁ ଆପଣ କଟକ ଆଡ଼ୁ ଆସିଲେ ଏଇଠୁ ଡାହାଣ ପଟକୁ ଯିବେ। ଦେଖନ୍ତୁ, ଲେଖା ହେଇଛି ଓସେନ୍ ୱାର୍ଲ୍ଡ ୱାଟର ପାର୍କ। ଏ ରାସ୍ତାଟା ସେମାନେ ପ୍ରାୟ କରିନାହାନ୍ତି। ଆଉ ମେନ୍ ରୋଡ଼ରୁ ହାଫ୍ କିଲୋମିଟର ଖଣ୍ଡେ ଆସିଲେ ଆପଣ ଯାଇକିରି ପ୍ରପର୍ ଡେଷ୍ଟିନେସନରେ ପହଞ୍ଚି ପାରିବେ। ହଁ, ଚପଲ ପିନ୍ଧିକି ସୁଇମିଂ ପୁଲରେ ଗାଧେଇ ପାରିବେ। ଚପଲ ଓହ୍ଲେଇ ଗାଧେଇ ପାରିବେ।
ଚପଲ ପିନ୍ଧି ଗଲେ କ'ଣ?
ଆଉ ଆମେ ଯେତେବେଳେ ପୁରୁଣା ଆସିଥିଲୁ, 4-5 ବର୍ଷ ପରେ ହେଇଯିବଣି ନା ମୁଁ, ସେତେବେଳେ ଏତେ ଡେଭଲପ୍ ହେଇନଥିଲା। ବର୍ତ୍ତମାନ ଶୁଣାଯାଉଛି ବହୁତ ଡେଭଲପ୍ ହେଇଯାଇଛି। ଆଜି ପୁରା ଟିକେ ଫାଙ୍କା ଫାଙ୍କା ଅଛି ପୁରା। ମଣ୍ଡେ ଫାଙ୍କା ଲାଗୁଛି ନା ମାମା?
ଆଜି ଫାଙ୍କା ଅଛି।
ନା, ଆଜି ବନ୍ଦ ଅଛି?
ନାଇଁ, ଖୋଲା ଅଛି।
ଖୋଲା ଅଛି, କିନ୍ତୁ ଫାଙ୍କା ଲାଗୁଛି ଆଜି। ଭିଉଅର୍ସ, ଏ ହେଉଛି ଓସେନ୍ ୱାର୍ଲ୍ଡ ୱାଟର ପାର୍କର କାଉଣ୍ଟର। ଆପଣମାନେ 10ଟାରୁ 5ଟା ପର୍ଯ୍ୟନ୍ତ ଆସିକରି ଏନ୍ଜୟ କରିପାରିବେ। ଆଡଲ୍ଟସ୍ 99 ଟଙ୍କା କିଡ୍ସ, 99 ଟଙ୍କା, 499 ଟଙ୍କା ଆଡଲ୍ଟସ୍, 599 ଟଙ୍କା। ତାପରେ କଷ୍ଟମ୍ ଡିପୋଜିଟ୍ ଆପଣଙ୍କର 100 ଟଙ୍କା ଅଛି, ରିଟର୍ଣ୍ଣ 50 ଟଙ୍କା, ଲକର୍ ଡିପୋଜିଟ୍ 50 ଟଙ୍କା, ରିଟର୍ଣ୍ଣ 20 ଟଙ୍କା, ପାର୍କିଂ ହେଉଛି 10 ଟଙ୍କା two wheeler and parking three wheeler ହେଉଛି 30 ଟଙ୍କା। ତ ଇଏ ହେଉଛି ପେମେଣ୍ଟ ଷ୍ଟାଟସ୍। ଚାଲନ୍ତୁ ଭିତରକୁ ଯିବା। ଆଉ ଆପଣମାନେ ଏପଟେ ସ୍ନାକ୍ସ ବି ଖାଇପାରିବେ। ଆଉ ଇଏ ହେଉଛି ତାର ଏଣ୍ଟ୍ରାନ୍ସ। ଚାଲନ୍ତୁ ଭିତରକୁ ଯିବା। ଏଠି ଚେକିଂ ହେଉଛି। କ'ଣ? ହଁ, ବାଜୁ ବାଜୁ ବାଜୁ, ବାଜିବ, ବାଜିଲେ ଭିତରକୁ ଖୋଲିବ ସେଇଟା। ଚାଲ। ହଁ, ସେ ଗଳିକୁ ପଳେଇଲାଣି କ'ଣ? କିଛି ବାଜିନାହିଁ ମ। ଆମ ଝିଅ, କୁନି ଝିଅର ମୁଣ୍ଡରେ ବାଜିଗଲା ଟିକେ। Welcome to the world of water adventure. ଆଉ ଇଏ ହେଉଛି ଏଣ୍ଟ୍ରାନ୍ସର ସାଜସଜ୍ଜା। ଏଠି ମ୍ୟାରେଜ୍ ମଣ୍ଡପ ବି ଅଛି, ଲକ୍ଜରିୟସ୍ ଏସି ରୁମ୍ସ।
ଖାଇବା ଟୋକନଟା ଏଠି, ଖାଇବା ଟୋକନଟା ଏଇଠି ଦେଖିକି ଖାଇବା 2ଟା ପରେ।
2ଟା ପରେ, 2ଟାରୁ କେତେଟା?
4:30, 5ଟା ଭିତରେ, ମ୍ୟାକ୍ସିମମ୍ 4:30।
ଠିକ୍ ଆଜ୍ଞା।
ହଁ। ଚାଲନ୍ତୁ ବର୍ତ୍ତମାନ ଯିବା ଲକର୍ ରୁମ୍କୁ। ଆଗେ ଲକର୍ ରୁମ୍ ସେପଟେ ଥିଲା, ବହୁତ ଦିନ ତଳ କଥା କହୁଛି, ଯେତେବେଳେ ଆସିଥିଲି ମୁଁ। ବର୍ତ୍ତମାନ ରାଇଟ୍ ସାଇଡ଼୍କୁ ପଳେଇ ଆସିଛି ଲକର୍ ରୁମ୍।
ଏଇଟା ଦରକାର ନାହିଁ, ଏଇଟା ଚିଡ଼ିଆ ହେଇଯିବ।
ହଁ, ଇଏ ହେଉଛି ଲକର୍ ରୁମ୍। ଆପଣମାନେ ଏଠୁ ଡ୍ରେସ୍ ନେବେ, ନେଇକରି ଆଉ ଗୋଟେ ରୁମ୍ ଅଛି, ସେଠି ଯାଇକି ଚେଞ୍ଜ କରିବେ। ଏଟା ହେଉଛି ଆମ ଡ୍ରେସ୍ ପିନ୍ଧିବା, 30 ଟଙ୍କା। ଚାଲନ୍ତୁ ବର୍ତ୍ତମାନ ଚେଞ୍ଜିଂ ରୁମ୍କୁ ଯିବା। ଏପଟେ ହେଉଛି ଲେଡ଼ିସ୍, ଏପଟେ ହେଉଛି ଲେଡ଼ିସ୍ ଚେଞ୍ଜିଂ ରୁମ୍, ଆଉ ଏପଟେ ହେଉଛି ଜେଣ୍ଟସ୍ ଚେଞ୍ଜିଂ ରୁମ୍। ଚେଞ୍ଜିଂ ରୁମ୍ରେ ଜାଣିଛନ୍ତି ଆପଣ ସବୁବେଳେ ପାଣି ହୁଏ, ତେଣୁକରି ଦେଖନ୍ତୁ ସଫାସୁଫି ହେଉଛି। ବର୍ତ୍ତମାନ ଆମର ଡ୍ରେସ୍ ଚେଞ୍ଜ ହେଇଗଲା। ଆଉ ଇଏ ହେଉଛି ଏଣ୍ଟ୍ରାନ୍ସ। ଆଉ ମେନ୍ ଆଟ୍ରାକ୍ସନ୍ ହେଉଛି ଏଇଟା ପାଣି, ୱାଟର ଫାଉଣ୍ଟେନ୍। ଆଉ ଏପଟେ ଦର୍ଶକ ବନ୍ଧୁ ଯେଉଁ ଖାଲି ଦେଖୁଛନ୍ତି, ଏଇଟା ରଜ ବେଳେ ଏଠି ଦୋଳି ଲାଗେ। ଆମେ ପ୍ରାୟ ରଜ ବେଳେ ଆସୁ, ଏଠି ଦୋଳି ଲାଗେ। ବୋଉ, ଆପଣ ଆଗରୁ ଆସିଥିଲେ? କେବେ ଆସିନାହାନ୍ତି? First time? ଆଚ୍ଛା, ଚାଲନ୍ତୁ ଭିଉଅର୍ସ, ଆପଣମାନଙ୍କୁ ଦେଖାଇ ଦେଉଛି ବୁଲେଇକିରି ଟୋଟାଲ ଆଗେ। ତ ଭିଉଅର୍ସ, ବହୁତ ଦିନ ପରେ ମୁଁ ଆସୁଛି। ଆଉ ଆଗରୁ ଯାଇଥିଲି ସେତେବେଳେ କେମିତି ୱାଟର ପାର୍କ ଥିଲା, ବର୍ତ୍ତମାନ କେମିତି ୱାଟର ପାର୍କ ଅଛି, ଆପଣମାନେ ଯାଇକି ସେ ଭିଡ଼ିଓ ଦେଖିବେ। ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଦେଖିବେ। ଆମର ସବୁ ରେଡ଼ି, ବୋଉ ଗାଧେଇବେନି।
ଦେଖନ୍ତୁ, ଏ ପାଣି କେତେ ପରିଷ୍କାର, କିନ୍ତୁ ସାଇଡ଼ରେ ଯେଉଁ ଓଭରଫ୍ଲୋ ହେବା ପାଣି କେତେ ମଇଳା। ବର୍ତ୍ତମାନ ୱେଭ୍ ଆରମ୍ଭ ହେଇନି। ହେଉଛି ସ୍ଲାଇଡର, ଗୋଟେ ରାଉଣ୍ଡ ରାଉଣ୍ଡ ସ୍ଲାଇଡର, ଗୋଟେ ଷ୍ଟ୍ରେଟ୍ ସ୍ଲାଇଡର। ଆଜି ସୋମବାର, ତେଣୁ ଟିକେ ଭିଡ଼ କମ୍ ଅଛି। ପାଣି ଆସୁଛି ଏପଟୁ, ପୁରା ଖସିକି ଆସିବେ। ଏଟା ଖାଲି ପହଁରି ପହଁରି ଯିବ। ଦେଖିବା, ଆଉ ଜଣେ ସ୍ଲାଇଡିଂ କରିକି ଆସୁଛନ୍ତି। ଗୁଡ୍। ବହୁତ ବଢ଼ିଆ, ବହୁତ ବଢ଼ିଆ। ମାମଲା, ତୁ ଚଢ଼ି ଯା ଏପଟେ। ଚଢ଼ି ଯାଉନୁ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଏଇ ହେଉଛି ଏନ୍ଜୟମେଣ୍ଟ ୱାଟର ପାର୍କର। ଆପଣମାନେ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ତମେ ସବୁ ଟାଣି ଟାଣି ନେଇଯାଅ ତାକୁ। ଏଇ ତମେ ସବୁ ଛାଡ଼ିଦିଅ, ଛାଡ଼ିଦିଅ। ଗଲା, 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 ପଇଲା। ବହୁତ ବଢ଼ିଆ। ଛାଡ଼ିଦିଅ, ଛାଡ଼ିଦିଅ, ହେଇଗଲା, ଛାଡ଼ିଦିଅ, ଆଉ କିଛି ହବ। ତାକୁ ଠେଲି ଦିଅ, ତମେ ତାକୁ ଠେଲି ଠେଲି ନେଇଯାଅ। ହଁ, ବହୁତ ବଢ଼ିଆ। ହଁ, ହେଇଗଲା। ଆଉ କ'ଣ? ଯା, ଆଉ ହାତରେ ଆଉଲା ମାରି ମାରି ଯାଅ। ବଢ଼ିଆ, ବଢ଼ିଆ। ଚલો, ପୁଣି ଆଉ ଗୋଟେ ନେକ୍ସଟକୁ ଚାଲ। ସେପଟ ପାଖକୁ ଆ। ଏଇଟାରେ ଆପଣ ବୁଲି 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 ରାଉଣ୍ଡ ରାଉଣ୍ଡ ହେଇକିରି ଆସିବେ। ଏଇଟା ଚାଲନ୍ତୁ ଦେଖିବା ଆଉ ଗୋଟେ କ'ଣ ନୂଆ ଦେଖାଯାଉଛି। ଆଗରୁ ତ ହେଉନଥିଲା, ଖାଲି ପାଣି ପଡ଼ୁଛି। ଆଗେ ଲଞ୍ଚ ଏଇପଟେ ହେଉଥିଲା ଆଉ ଫାଷ୍ଟ ଫୁଡ଼୍ ବି ଥିଲା, ବର୍ତ୍ତମାନ ବନ୍ଦ କରିଦେଇଛନ୍ତି। ଭାଇ, ଏଇଟା କ'ଣ ଖାଲି ପାଣି ପଡ଼ୁଛି? ଆଚ୍ଛା, ହଁ, ଆଉ ଟିକେ ଭିଡ଼ ହେଇଥିଲେ ବହୁତ ଭଲ ହେଇଥାନ୍ତା, କିନ୍ତୁ ଯେହେତୁ ଆଜି ମଣ୍ଡେ, ଲାଷ୍ଟ 2 ଦିନ ସଟରଡେ ଆଣ୍ଡ ସଣ୍ଡେ ବହୁତ ଭିଡ଼ ହେଇଥିଲା।
କୁନି, ଏ କୁନି, କୁନି, ତା ଭିତରେ ପୁରେଇ ତାକୁ, ତା ଭିତରେ। ଏମାନେ ତିନି ଜଣ ଯାକ ଖସି ଖସି ଆସୁଛନ୍ତି। ବର୍ତ୍ତମାନ ୱେଭ୍ ଆରମ୍ଭ ହେଲା, ଦେଖନ୍ତୁ। ବର୍ତ୍ତମାନ ୱେଭ୍ ଆରମ୍ଭ ହେଲା, ପିଲାମାନେ ଏପଟେ ଆସୁଛନ୍ତି। ଧୀରେ ଧୀରେ ଯାଅ, ଗୋଡ଼ ଖସିଯିବ, ଗୋଡ଼ ଖସିଯିବ, ଆସ୍ତେ ଆସ୍ତେ ଯାଅ। ଦେଖନ୍ତୁ, ସମସ୍ତେ ଏପଟକୁ ପଳେଇ ଆସିଲେ, ୱେଭ୍ ଆରମ୍ଭ ହେଇଗଲା।
ଲେପ, ଏ ଲେପ। ମୁଁ ବି ଗାଧେଇଥାନ୍ତି, କିନ୍ତୁ ଭିଡ଼ିଓ କରିବା ଚକ୍କରରେ ମୁଁ ଆଜି ଆଉ ଗାଧେଇ ପାରୁନି। ଇଆଡ଼େ ଦେଖ ମାମଲା ସୁନି। ନା, ଫଟୋ ଏଠି ଉଠିବନି ଭଲ। ପିଙ୍କି, ଇଆଡ଼କୁ ନା ଏଇ। ମୁଁ ଆଉ ଯିବିନି। ଏଇଠି ଲାଇନ୍ ହେଇକି ଛିଡ଼ା ହୁଅ। ଆରେ ପଛକୁ ଯାଅ, ପଛକୁ ଯାଅ। ଯିବ ଯିବ, ହେଇଗଲା।
ଏ ହେଉଛି କୁପନ୍। ଦେଖନ୍ତୁ, ଏଇଟା ହେଉଛି ବଙ୍କେଟ୍ ହଲ୍। ଏଠି ଆପଣମାନେ ଲଞ୍ଚ କରିବେ। ଏଠି କ୍ୟୁ ଲାଗିଛି। ଆପଣଙ୍କର 600 ଟଙ୍କା ଭିତରେ ଏଠି ଲଞ୍ଚ ମିଳିବ ଆପଣଙ୍କୁ। ଚାଲନ୍ତୁ ଦେଖିବା କ'ଣ କ'ଣ ଲଞ୍ଚରେ ଅଛି। ଲଞ୍ଚର ଗୋଟେ ପାଣି ବୋତଲ ଦେଉଛନ୍ତି। ଭିଉଅର୍ସ, ଇଏ ହେଉଛି ଆମର ଭେଜ୍ ଥାଳି। ନନଭେଜ୍ ବି ଅଛି, ଚିକେନ୍, କିନ୍ତୁ ଆଜି ସୋମବାର, ଆମେ ଚିକେନ୍ ଖାଇବୁନି। ତ ଦିଆହେଇଛି ରାଇସ୍ ଦିଆହେଇଛି, ଡାଲ, ସାଲାଡ଼, ଆଳୁ ମଟର ତରକାରୀ, ଆଳୁ ଚକଟା, ପାମ୍ପଡ଼ ଆଉ ପାଣି ଗୋଟେ ଦିଆହେଇଛି। ଯେତେବେଳେ ଆସିବେ ଆପଣମାନେ ଏଇଠି ଲଞ୍ଚ କରିବେ।
ଯା, ଯା। ଏଇ। ଯା, ଯା, ମାମଲୁ। ଏଇ, ଯା, ଯା। ଆଜିବା। ଏଇ, ଏଇ, ଆସୁ। ଛାଡ଼ି ଦେ, ପଇଲାଣି। ମାମଲୁ, ଗଲା, ମାମଲୁ, ମାମଲୁ।